ଜୟ ଜଗନ୍ନାଥ। ଓମ୍ ବ୍ରହ୍ମଚାରିଣୀ ଦେବ୍ୟೈ ନମଃ। ନବରାତ୍ରର ଦ୍ୱିତୀୟ ଦିନର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଦୁର୍ଗତିନାଶିନୀ ମା ଦୁର୍ଗା ସମସ୍ତଙ୍କର ଦୁଃଖ ହରଣ କରି ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ। ମାଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅକ୍ଟୋବର ମାସ 4 ତାରିଖ ଶୁକ୍ରବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ, ଚିତ୍ତା ନକ୍ଷତ୍ର ରାତ୍ର 7ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 41 ମିନିଟ୍ 59 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 29 ମିନିଟ୍ 11 ସେକେଣ୍ଡ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ନିଶାନ୍ତ 5ଟା ବାଜି 12 ମିନିଟ୍ ପରେ ଆଗ୍ନେୟ କୋଣରେ। ବୈଧୃତି ଯୋଗ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ବହୁତ ବଢ଼ିଆ ଜିନିଷ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଦ୍ୱିତୀୟା ତିଥିରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଧର୍ମକୃତ୍ୟରେ ଅଛି ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। ମନେ ରଖିଥାନ୍ତୁ, ଶୁକ୍ଳପକ୍ଷ ସବୁ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚନ୍ଦ୍ର ଦର୍ଶନ କଲେ ବହୁତ ଶୁଭ ହୋଇଥାଏ। ଆଉ ଚନ୍ଦ୍ରଙ୍କୁ ଅର୍ଘ୍ୟଦାନ ମଧ୍ୟ ଦେବେ ଓ ସନ୍ଧ୍ୟାରେ ପୂଜା କରିବେ। ଆଜିର ଶୁଭ ଅମୃତ ବେଳା ରହିଛି ପ୍ରାତଃ ଦିନ 6ଟା ବାଜି 31 ମିନିଟ୍ ମଧ୍ୟେ, ପ୍ରାତଃରୁ ଦିନ 6ଟା ବାଜି 31 ମିନିଟ୍ ମଧ୍ୟେ, 7ଟା ବାଜି 19 ମିନିଟ୍ରୁ 9ଟା ବାଜି 43 ମିନିଟ୍ ମଧ୍ୟେ, 12ଟା ବାଜି 7 ମିନିଟ୍ରୁ 3ଟା ବାଜି 19 ମିନିଟ୍ ମଧ୍ୟେ, 4ଟା ବାଜି 9 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 29 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 13 ମିନିଟ୍ରୁ 9ଟା ବାଜି 25 ମିନିଟ୍ ମଧ୍ୟେ, 11ଟା ବାଜି 49 ମିନିଟ୍ରୁ 3ଟା ବାଜି 1 ମିନିଟ୍ ମଧ୍ୟେ, 3ଟା ବାଜି 49 ମିନିଟ୍ରୁ ନିଶାନ୍ତ 5ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 8ଟା ବାଜି 37 ମିନିଟ୍ରୁ 11ଟା ବାଜି 34 ମିନିଟ୍ ମଧ୍ୟେ। କାଳରାତ୍ରିର ସମୟ ରହିଛି ରାତ୍ରି 8ଟା ବାଜି 30 ମିନିଟ୍ରୁ 10ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ସମୟ। କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା ସମୟ ଥିଲା ଆଜିର। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି କିମ୍ବା ଯେକୌଣସି ଇମ୍ପୋର୍ଟାନ୍ସ କାମକୁ ବାହାରୁଛନ୍ତି, ତେବେ ମନେ ରଖିଥାନ୍ତୁ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ତ୍ୟାଗ କରି ସବୁବେଳେ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାଦ୍ୱାରା କି ବିନା ବାଧା ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ମିତ୍ର ଲାଭ, ବୃଷ ରାଶି ଈର୍ଷା ବୃଦ୍ଧି, ମିଥୁନ ରାଶି ମାନହାନି, କର୍କଟ ରାଶି ଅସହାୟତା, ସିଂହ ରାଶି କର୍ମକୁଶଳ, କନ୍ୟା ରାଶି ଆଶାବାଦୀ, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ଆବଦ୍ଧ ଯୋଗ, ଧନୁରାଶି ସୁଖ ସମ୍ମାନ ଲାଭ, ମକର ରାଶି କର୍ମଚଞ୍ଚଳ, କୁମ୍ଭ ରାଶି ସେବା ପୂଜା, ମୀନ ରାଶି ଧନକ୍ଷୟ। ତେବେ ଇଏ ଥିଲା ଆଜିର 12ଟି ରାଶିର ସଂକ୍ଷେପରେ ରାଶିଫଳ। ତେବେ ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ପରମ୍ପରାର ଅନେକ ପୌରାଣିକ ତଥ୍ୟ, ଧର୍ମ, ପୂଜାପାଠ ବିଷୟରେ ଅନେକ କିଛି ନୂଆ ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।